ଓଡ଼ିଶାକୁ ଆସୁଛି ବଡ଼ ବିପଦ। ଏହି ତାରିଖରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ସାଂଘାତିକ ଲଘୁଚାପ। ହଁ ଆଜ୍ଞା, ଓଡ଼ିଶାବାସୀଙ୍କ ପାଇଁ ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ଚେତାବନୀ ସାମ୍ନାକୁ ଆସିଛି। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଏବେ ବଙ୍ଗୋପସାଗରରେ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ସୂଚନା ଅନୁସାରେ ଆସନ୍ତା ଜୁଲାଇ 2 ତାରିଖ ବେଳକୁ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇପାରେ। ତେବେ ଲଘୁଚାପ ସୃଷ୍ଟି ହେବା ପୂର୍ବରୁ ଅର୍ଥାତ୍ ଜୁନ୍ 30 ତାରିଖରୁ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି ଜୁଲାଇ 1 ତାରିଖରୁ 5 ତାରିଖ ମଧ୍ୟରେ ଓଡ଼ିଶାରେ ସାଂଘାତିକ ଭଲ ବର୍ଷା ଦେଖିବାକୁ ମିଳିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଲଘୁଚାପ କ୍ଷେତ୍ରଟି ଆଗକୁ ଆହୁରି ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି, ଯାହାଫଳରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ଚାଷୀ ଭାଇ ଏବଂ ସାଧାରଣ ଜନତା ଏହି ଦିନଗୁଡ଼ିକରେ ସତର୍କ ରହିବା ନିହାତି ଜରୁରୀ। ପାଣିପାଗର ପ୍ରତିଟି ଲାଇଭ୍ ଅପଡେଟ୍ ସବୁଠୁ ଆଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।